ଆମର କୋରାପୁଟରେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ସେ ଡ୍ରାଇଭ୍ ଭିତରୁ ଆମର ଯେଉଁ ଦୁର୍ଦ୍ଦାନ୍ତ କ୍ରିମିନାଲ ମାନେ ଅଛନ୍ତି, ତା ଉପରେ ଏବେ ବହୁତ ଭଲ ଆକ୍ସନ୍ ନିଆଯାଇଛି। ଆମର ଗତକାଲି ପାଳୁଆ ଥାନା ଭିତରେ ଆମର ଗୋଟେ ବୁଲେରୋ ସିଜ୍ ହେଇଥିଲା। ସେ ବୁଲେରୋରେ ଆମର 350 କେଜି ଗଞ୍ଜେଇ और ଦୁଇଟା ପିଷ୍ଟଲ ଆମେ ସିଜ୍ କରିଛି। और जो 5 ଜଣ ଲୋକକୁ ଆମେ ଆରେଷ୍ଟ କରିଛି କାଲି, ସେ ଭିତରୁ ଆମର ଜଣେ ଦୁର୍ଦ୍ଦାନ୍ତ କ୍ରିମିନାଲ ଲାଲ ବାହାଦୁର ଦର୍ଜି, ତା ଉପରେ ମୋର୍ ଦେନ୍ 20 କେସେସ୍ ଅଛି और ସେ ଗଞ୍ଜେଇରେ ବଡ଼ ମାଫିଆ, ସେ ଧରା ପଡ଼ିଛି। और ତା ସାଙ୍ଗେ ତ୍ରିନାଥ ଖରା, ସୁରେଶ ବିଶୋଇ, ସଞ୍ଜୟ ଖରା और ଯୋଗେଶ ଖରା, ସେ 5 ଜଣକୁ ପୁରା ଗ୍ୟାଙ୍ଗ ଧରା ପଡ଼ିଛି। ସେ ଗ୍ୟାଙ୍ଗ ପାଖରେ ଆମେ ଦୁଇଟା ପିଷ୍ଟଲ ଜବତ ହେଇଛି ଆଉ ସେ ଦୁଇଟା ପିଷ୍ଟଲରେ ଆମକୁ ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ମିଳିଛି। और ଏବେ जो ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଛି, ସେ ଭିତରୁ ଆମେ NSA ବି ଇନଭୋକ୍ କରିଛି ଆଜି। ଜଣେ ଆମର କ୍ରିମିନାଲ ଅଛି ପ୍ରିନ୍ସ ହୃଦାନନ୍ଦ ନାୟକ ଉର୍ଫ ପ୍ରିନ୍ସ, ତା ଉପରେ ମୋର୍ ଦେନ୍ 17 କେସେସ୍ ଅଛି। ସେ ଭିତରୁ ଆମର NDPS, ଡକାୟତି, ଏକ୍ସଟର୍ସନ୍, ଲୋକଙ୍କଠୁ କିଡନାପିଂ और ଏମିତି କେସେସ୍ ତା ଉପରେ ରେଜିଷ୍ଟର ଅଛି। ତ ତାଙ୍କୁ ଆଜି ଆମେ NSA ରେ କଲେକ୍ଟରଙ୍କ ଅର୍ଡ଼ର ଆସିଯାଇଛି, ତାଙ୍କୁ ଆମେ NSA ଭିତରୁ ଆମେ ଜେଲ୍ ଭିତରୁ ପୁରେଇବେ, ତାପରେ ଆଗରେ ପ୍ରୋସେସ୍ ଆରମ୍ଭ ହେବେ और NSA ରେ ଆମେ ତାକୁ ଜେଲ୍ ଭିତରେ ପଠାଉଛି। ଆଉ ବି ଆମର ଚାଲିବେ ଫ୍ୟୁଚରରେ ଯେଉଁ ଆମର ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ଯାହା ଉପରେ ଗୁଡ଼ାଏ କେସେସ୍ ଅଛି, ଲେକିନ୍ ସେମାନେ ବାହାରକୁ ବୁଲୁଛନ୍ତି, ତା ଉପରେ ଏମିତି ଆକ୍ସନ୍ ନିଆଯିବେ और NSA ଆମେ ଲଗେଇକେ ତା ଫ୍ୟୁଚରରେ ବି ଆକ୍ସନ୍ ଏମିତି ହେବେ। ବିହାରରେ ଆମକୁ ବ୍ୟାକୱାର୍ଡ ଲିଙ୍କେଜ୍ ମିଳିଛି। ଆମେ ବିହାରରେ ଆମର ଟିମ୍ ଯିବେ और ଯେଉଁ ଜାଗାରେ ସେମାନେ ବନ୍ଧୁକ ଆଣୁଛନ୍ତି, ଆମେ ସେଠି ବି ଲୋକଙ୍କୁ ଆକ୍ୟୁଜ୍ ମାନଙ୍କୁ ବି ଧରିବେ और ଯଦି ଆଉ ସେଠି ଆମକୁ ବନ୍ଧୁକ ଜବତ ହେବେ, ସେଟା ବି ଆମେ ନେଇକି ଆସିବୁ।
Sir, USA.
କହିପାରିବେ ନାହିଁ, ଲେକିନ୍ ଯାହା ଲାଗୁଛି କି ଏଇଟା ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ହେଉଛି କେହି ଜାଗା ବିହାରରେ ଯେମିତି ସେମାନେ କିଣିକି ଆଣିଥିଲେ, ତ ବିହାରରେ କେଉଁ ଜାଗା ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେଇଟା ତ ଆମକୁ ଜଣା ନାହିଁ। ସେଇଟା ଆମେ ଟିମ୍ ଯିବେ, ଟିମ୍ ତଦନ୍ତ କରିବେ, ତାପରେ ହିଁ ଆମେ କିଛି କହିପାରିବେ ଡିଟେଲ୍। ପାଖରେ ତ ଲିଷ୍ଟ ଅଛି, ଆମେ ଟାର୍ଗେଟ କରୁଛି ଧୀରେ ଧୀରେ ଯେଉଁ ବି ମାନେ ଅଛନ୍ତି ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ହେବ।
ପ୍ରାୟ କେତେ ସାର୍ ଲେଖିକି?
ଡେଫିନେଟଲି ତ ଆମ ଜୟପୁରରେ ଗୁଡ଼ାଏ କ୍ରିମିନାଲ ଅଛନ୍ତି, ଆମେ ଏମିତି କହିପାରିବେ ନାହିଁ କାହାକୁ ଆମେ ଦେବେ, ଲେକିନ୍ ଯାହାକୁ ଆମେ ଦେଉଛି ସେ ତା ପ୍ରୋସେସ୍ ଆରମ୍ଭ ଅଛି ଆଉ ଯେଉଁ କ୍ରିମିନାଲ ମାନେ ଅଛନ୍ତି ସେମାନଙ୍କୁ ଶୀଘ୍ର ପତା ଚାଲିଯିବେ କି ତାକୁ NSA ଦିଆଯାଇଛି। ଆଉ ଆମର ଆନ୍ଧ୍ରା ସାଇଡ୍, ମାଲକାନଗିରି ସାଇଡ୍ और କୋରାପୁଟରେ जो ମାଛକୁଣ୍ଡ ପାଡ଼ୁଆ ସାଇଡ୍, ସେଇଠୁ ସେ ଗଞ୍ଜେଇ ନିଏ और ତାପରେ ସେ ବଡ଼ ବଡ଼ ମାଫିଆ ଯେଉଁ ଅଲଗା ଷ୍ଟେଟ୍ରେ ଅଛନ୍ତି, ୟୁପି ହେଲା, କେରଲା ହେଲା, ସାଉଥରେ ଯେତେ ବି ଆମର ଷ୍ଟେଟ୍ ଅଛି ସେଠି और ବଡ଼ ବଡ଼ ମାଫିଆ जो ଅଲଗା ଅଲଗା ଜାଗାରେ, ଦିଲ୍ଲୀ, ସବୁ ଜାଗା ସେ ସପ୍ଲାଇ କରେ।
Sir, ये
ତ ଏବେ କୋଉ କୋଉ ଜାଗାରେ ତାର ଲିଙ୍କେଜ୍ ଅଛି, ବ୍ୟାକୱାର୍ଡ ଲିଙ୍କେଜ୍ କିମ୍ବା ଫରୱାର୍ଡ ଲିଙ୍କେଜ୍, ସେଟା ସବୁରେ ତଦନ୍ତ ଚାଲିବେ और जो जो ମାନେ ବି ଇନଭଲ୍ଭ ରହିବେ ସମସ୍ତଙ୍କ ଅଗେନ୍ଷ୍ଟ ଆକ୍ସନ୍ ନିଆଯିବ। ଆମର ବୁଲେରୋ ସେ ଚଲାଇଥିଲେ, ସେ ବୁଲେରୋ ଭିତରୁ 350 କେଜି ଗଞ୍ଜେଇ ଥିଲା और ଦୁଇଟା ଗନ୍ ଜବତ ହେଇଛି, ଚାରିଟା ଆମ୍ୟୁନିସନ୍ ସେ ଭିତରୁ ହେଇଛି और ଦୁଇଟା ମ୍ୟାଗଜିନ୍।